ସତ ମାନିଲା ପାକିସ୍ତାନ। ଗଣମାଧ୍ୟମରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱୀକାର। କହିଲେ, ଯୁଦ୍ଧ ହେଲେ ଭାରତଠୁ ହାରିବ ପାକିସ୍ତାନ। ପରମାଣୁ ବୋମାରେ ଶେଷ ହେବ ୱାର। ମାଲେସିଆ ଜାହାଜ ନେବାକୁ ଆସିଲା ସିଙ୍ଗାପୁରରୁ ଏମଭି ଚିତା। ପୋତି ହୋଇ ରହିଥିବା ଜାହାଜ ପାର୍ଶ୍ୱରୁ ବାଲି କଢ଼ା ଜାରି। ବିଶେଷଜ୍ଞ ଟିମ୍ କହିଲେ, ଅଧିକ ଢେଉ ଆସିଲେ ଜାହାଜ ନେବାକୁ ହେବ ସୁବିଧା। ଅଗଷ୍ଟ 7ରେ ପୁରୀର ରାଜହଂସରେ ଲାଗିଥିଲା ଜାହାଜ। ରବିବାର ଛୁଟିରେ ବି ଆରଟିଓ ଖୋଲା। ଗାଡ଼ି କାଗଜପତ୍ର କରିବା ଲାଗି ସକାଳୁ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ପରିବହନ ବିଭାଗର ପଦକ୍ଷେପକୁ ଗାଡ଼ି ଚାଳକଙ୍କ ପ୍ରଶଂସା। 3 ମାସ ପାଇଁ ନିୟମ କୋହଳ କରିଛନ୍ତି ସରକାର। ଅନୁଗୁଳ ଜିଲ୍ଲାପାଳଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରିଲା 60 ଲକ୍ଷ ଟଙ୍କା। ହଡପ ଘଟଣାରେ ଗିରଫ ହେଲେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର। ଜାଲ ଚେକ୍ ବୁକ୍ ଜରିଆରେ ଲୁଟିଥିଲେ ସରକାରୀ ଟଙ୍କା। ମଙ୍ଗୁ ମଠ ଉଚ୍ଛେଦ ପୂର୍ବରୁ ଜୋର ଧରିଲା ଟ୍ୱିଟ୍ ୱାର। ମଠ ନ ଭାଙ୍ଗିବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ପଞ୍ଜାବ ସିଏମ୍। ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା, କେବଳ ହଟିବ ବ୍ୟବସାୟିକ ପ୍ରତିଷ୍ଠାନ।